ବର୍ତ୍ତମାନ ଜାଟ୍ ପଡ଼ିଛି, କିନ୍ତୁ ଜାଟ୍ର ସୋ କମି କମି ଯାଉଛି, ଓଡ଼ିଆ ଫିଲ୍ମର ସୋ ବଢ଼ି ବଢ଼ି ଯାଉଛି। ଏଇଟା ଆମ ପାଇଁ ଗର୍ବ କଥା। ତେଣୁ ଆମେ ଭାବିଛୁ ଯେ ଲୋକମାନେ ଆମକୁ ଭଲ ପାଇଲେ ହିଁ ଏଥିରେ ବେନିଫିଟ୍ ବୋଥ୍ ପ୍ରଡ୍ୟୁସର ହେବେ ଆଉ ଦର୍ଶକ ହେବେ, ରିଟର୍ଣ୍ଣଟା ପାଇବେ। ରିଟର୍ଣ୍ଣଟା ପାଇଲେ ହିଁ ମନ ବଳିବ ତାଙ୍କର ଅଧିକା କାମ କରିବା ପାଇଁ। ଦେଖନ୍ତୁ, ଆମେ ରଜ ଦଶହରା ପାଇଁ ରଖିଲୁ ଅନୁଭବ, ବାବୁସାନ ଆସିବେ। ଅନ୍ୟ ଟାଇମ୍ରେ ପୁଣି ତ ପ୍ରଡ୍ୟୁସର କରିବେ କାମ କି ଅନ୍ୟ ହିରୋ ହିରୋଇନ୍ କରିବେ ନା ନାହିଁ? ତେଣୁ ସେମାନଙ୍କ ଫିଲ୍ମ କେବେ ରିଲିଜ୍ ହେବ? ପ୍ରଯୋଜକଙ୍କର କନଫିଡେନ୍ସ ବଢ଼ିଯାଇଛି, ଏଇଟା ମୁଁ ଗୋଟେ ପଦରେ କହିବି। କାରଣ ଦର୍ଶକମାନଙ୍କ ଉପରେ ଭରସା ତାଙ୍କର ରହିଯାଇଛି, ସେଇ ସକାଶେ ତିନିଟା ପିକ୍ଚର ଆସିଲା। ଦେଖନ୍ତୁ, ଯଦି ଦର୍ଶକ ନ ଦେଖିଥାନ୍ତେ, ଦର୍ଶକ ଯଦି ପ୍ରଶଂସା ନ କରିଥାନ୍ତେ, ଦର୍ଶକ ଯଦି ହଲ୍କୁ ନ ଯାଉଥାନ୍ତେ, ତାହେଲେ କନଫିଡେନ୍ସଟା ନଥାନ୍ତା। ଦେଖନ୍ତୁ, ବିନା ପର୍ବରେ, ମାନେ ନା ରଜ ଅଛି ନା ଦଶହରା ଅଛି ନା କ'ଣ ଅଛି, ଆମେ ତିନିଟା ଫିଲ୍ମ ରିଲିଜ୍ କଲୁ। ସେଇ ଭରସା ରହିଲା ଆମର ଦର୍ଶକଙ୍କ ଉପରେ ଯେ ହଲ୍କୁ ଲୋକମାନେ ଆସିବେ, ଦେଖିବେ, ଭଲ ପାଇବା ଦେବେ। ଏଇଟା ହେଉଛି ପ୍ରଥମ କାରଣ। ଆଉ ସେକେଣ୍ଡ କଥା ହେଉଛି, ବର୍ତ୍ତମାନ ମାନେ ଏତେ ପରିମାଣରେ ଭଲ ଫିଲ୍ମ ଆସିଲାଣି ଯେ କି ଲୋକମାନେ କନଫିଡେନ୍ସ ବଢ଼ିଗଲାଣି ଯେ ଆମ ଓଡ଼ିଆ ଫିଲ୍ମକୁ ଦେଖିବାକୁ ଗଲେ ପଇସା ରିଟର୍ଣ୍ଣ ହେବନି, ମାନେ ଲସ୍ରେ ପଡ଼ିବେନି। ମୁଁ ଏତିକି ଭାବୁଛି, ଯେତିକି ପଇସା ଦେଇ ସେମାନେ ଯାଇଥିବେ, ତାଠୁ ଅଧିକାରେ ପଇସା ସେମାନେ ଏଣ୍ଟରଟେନ୍ ହେଇକି ଆସିବେ। ଆମେ ଦେଖନ୍ତୁ, ଗୋଟେ ଏକ୍ଜାମ୍ପଲ୍ ଦେଲୁ। ବର୍ତ୍ତମାନ ଜାଟ୍ ପଡ଼ିଛି, କିନ୍ତୁ ଜାଟ୍ର ସୋ କମି କମି ଯାଉଛି, ଓଡ଼ିଆ ଫିଲ୍ମର ସୋ ବଢ଼ି ବଢ଼ି ଯାଉଛି। ଏଇଟା ଆମ ପାଇଁ ଗର୍ବ କଥା। ଆଉ ଗୋଟେ କଥା ବି ଏଠି ଆପଣଙ୍କୁ ଜଣାଇ ଦେଉଛି, ଖାଲି ଓଡ଼ିଆ ଫିଲ୍ମ ନୁହେଁ, ୱେବ୍ ସିରିଜ୍ କଥା ଦେଖନ୍ତୁ। ୱେବ୍ ସିରିଜ୍ ବର୍ତ୍ତମାନ ଆମର ଏପ୍ରିଲ 23ରେ ଦୁଇଟା OTT ପ୍ଲାଟଫର୍ମରେ ଦୁଇଟା ବଡ଼ ବଡ଼ ୱେବ୍ ସିରିଜ୍ ଆସୁଛି। ଗୋଟେ ହେଉଛି ଗ୍ୟାଙ୍ଗଷ୍ଟର ପୁରୀ 2, ଆଉ ତା ସହିତ ଟକ୍କର ଦେବାକୁ ଆସୁଛି ଆଉ ନେକ୍ସଟର ପାୱାର। ମାନେ ସେ ଲୋକଙ୍କ ଉପରେ ଆମର ଭରସା ରହିଲାଣି, ସେ ମିଡ଼ିୟମ୍ ଯାହା ହେଉନା କାହିଁ, ଛୋଟ ହେଉ କି ବଡ଼ ହେଉ। ବଡ଼ ମିଡ଼ିୟମରେ ଆମେ ତିନିଟା ଫିଲ୍ମ ରିଲିଜ୍ କଲୁ ଏଇ ମାସରେ, ଆଉ ଛୋଟ ମିଡ଼ିୟମରେ ଦୁଇଟା, ଗୋଟେ ୱେବ୍ ସିରିଜ୍, ଗୋଟେ ଫିଲ୍ମ। ତେଣୁ ଆମେ ଭାବିଛୁ ଯେ ଲୋକମାନେ ଆମକୁ ଭଲ ପାଇଲେ ଏଥିରେ ବେନିଫିଟ୍ ବୋଥ୍ ପ୍ରଡ୍ୟୁସର ହେବେ ଆଉ ଦର୍ଶକ ହେବେ, ରିଟର୍ଣ୍ଣଟା ପାଇବେ। ରିଟର୍ଣ୍ଣଟା ପାଇଲେ ହିଁ ମନ ବଳିବ ତାଙ୍କର ଅଧିକା କାମ କରିବା ପାଇଁ। ଆକ୍ଚୁଆଲି କଲେ ବୋଲି ତ ଆମେ ତିନିଟା ପିକ୍ଚର ରିଲିଜ୍ କଲୁ। ଆଉ ବର୍ତ୍ତମାନ ଜାଟ୍ ସହିତ ହଁ, ଦେଖନ୍ତୁ, ବର୍ତ୍ତମାନ ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଲି। ଏବେ ନା ପର୍ବ ଅଛି, ନା ପର୍ବାଣୀ ଅଛି, ନା ରଜ ଅଛି, ଦଶହରା ଅଛି। ଆମ ଓଡ଼ିଆ ଚଳଚ୍ଚିତ୍ରରେ ଜଗତରେ ଗୋଟେ ମାନେ ଟ୍ରେଣ୍ଡ ଥିଲା ଯେ କେବଳ ଫେଷ୍ଟିଭାଲ୍ ଟାଇମ୍ରେ ଓଡ଼ିଆ ଫିଲ୍ମ ଚାଲେ। କିନ୍ତୁ ଏବେ ଦେଖୁଛୁ ବିନା ଫେଷ୍ଟିଭାଲ୍ ବି ଚାଲୁଛି, ଆଉ ବିନା ଫେଷ୍ଟିଭାଲ୍ରେ ବି ଦର୍ଶକମାନେ ଆମକୁ ଭଲ ପାଇବା ଦେଉଛନ୍ତି। ଏଇଟା କେବଳ ଗୋଟେ ଭଲ ମାନେ ଟ୍ରେଣ୍ଡ ତିଆରି କଲା ଯେ ବିନା ଫେଷ୍ଟିଭାଲ୍ ବି ଲୋକମାନେ ଆସିବେ, ଦର୍ଶକ ମାନେ ଫିଲ୍ମ ଦେଖିବା ପାଇଁ। ଅଦିନିଆ ନୁହେଁ। ଦେଖନ୍ତୁ, ଯଦି ବର୍ଷକୁ ଆମର 84ଟା ଫିଲ୍ମ ହେବ, ତାପରେ ବିନା ଫେଷ୍ଟିଭାଲ୍ ବି ଆସିବ କିଛି ନାହିଁ। କାରଣ ଆମର ତ ବିନା ଫେଷ୍ଟିଭାଲ୍ ମାନେ ଦେଖନ୍ତୁ, ଦୁଇଟା କି ତିନିଟା ଫେଷ୍ଟିଭାଲ୍ ହେଉଛି ମେନ୍ ମେନ୍। ତେଣୁ ତାପରେ ବି ଲୋକ ଯେଉଁମାନେ ପ୍ରଡ୍ୟୁସର ପ୍ରଡ୍ୟୁସ୍ କରିବେ, ସେମାନେ କେଉଁ ଟାଇମ୍ରେ ଆସିବେ? ଆମେ ଦେଖୁଛୁ ଯେତେବେଳେ ମାନେ ବଡ଼ ବଡ଼ ଷ୍ଟାର୍ମାନେ ଆସୁଛନ୍ତି, ଆମ ଭିତରେ ମାନେ କଥାବାର୍ତ୍ତା କରି ଆମେ ତାକୁ ବ୍ୟାକ୍ କରିଯାଉଛୁ। ଏଇଥିପାଇଁ ଯେ ଦେଖନ୍ତୁ, ଆମେ ରଜ ଦଶହରା ପାଇଁ ରଖିଲୁ ଅନୁଭବ, ବାବୁସାନ ଆସିବେ। ଅନ୍ୟ ଟାଇମ୍ରେ ପୁଣି ତ ପ୍ରଡ୍ୟୁସର କରିବେ କାମ କି ଅନ୍ୟ ହିରୋ ହିରୋଇନ୍ କରିବେ ନା ନାହିଁ? ତେଣୁ ସେମାନଙ୍କ ଫିଲ୍ମ କେବେ ରିଲିଜ୍ ହେବ? ଏଇଟା ହେଉଛି ଗୋଟେ ଟ୍ରେଣ୍ଡ ତିଆରି ହେଲା। ଦର୍ଶକଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଓଡ଼ିଆ ଫିଲ୍ମକୁ ସେମାନେ ଭଲ ପାଇଲେ ଏବଂ ଆମେ ବିନା ପର୍ବରେ, ବିନା ପର୍ବପର୍ବାଣୀରେ ଆମେ ତିନିଟା ଫିଲ୍ମ ରିଲିଜ୍ କଲୁ ଏବଂ ସକ୍ସେସ୍ ହେଲୁ। ଏବେ ଦେଖନ୍ତୁ, ମୁଁ ଗୋଟେ ଗର୍ବ କରି କହୁଛି ଯେ 100 କୋଟି ଟଙ୍କାର ଜାଟ୍କୁ ଆମେ କମ୍ପେୟାର ମାନେ କମ୍ପିଟିସନ୍ ଦେଲୁ, ଯେଉଁଟାକି ବର୍ତ୍ତମାନ ଶୋ ଦେଖନ୍ତୁ ଆପଣ, ଏବେ ବୁକ୍ ମାଇ ଶୋ ଯାଇ ଦେଖନ୍ତୁ, ଯେଉଁଠି 30ଟା 25ଟା ଶୋ ଦେଉଥିଲା ମାନେ ଭୁବନେଶ୍ୱରରେ ଜାଟ୍, ବର୍ତ୍ତମାନ କମି କମି ଯାଉଛି ଏବଂ ଓଡ଼ିଆର ବଢ଼ି ବଢ଼ି ଯାଉଛି ତିନିଟା।
ଆକ୍ଚୁଆଲି ବହୁତ ଖୁସି ଲାଗୁଛି ଏତେ ମାତ୍ରାରେ ଲୋକ ଭଲ ପାଇବା। ଯିଏ ଦେଖୁଛି ଫିଲ୍ମଟି, ଯିଏ ମାନେ ବୁଢ଼ୀ ହୁଅନ୍ତୁ, ବୁଢ଼ା ହୁଅନ୍ତୁ, ମଉସା ହୁଅନ୍ତୁ, ମାଉସୀ ହୁଅନ୍ତୁ, ଛୁଆ ବି ହୁଅନ୍ତୁ, ତ ଏତେ ଫିଲ୍ମଟା ଭଲ ଲାଗିଛି ସମସ୍ତଙ୍କୁ। ସମସ୍ତେ ବହୁତ ଫିଲ୍ମ ଲାଇକ୍ କରୁଛନ୍ତି ଫିଲ୍ମଟିକୁ। ଆଉ ବହୁତ ମୁଁ thank you ଦେବି ଅଡ଼ିଏନ୍ସକୁ, ଆମ ଓଡ଼ିଆ ଅଡ଼ିଏନ୍ସକୁ। Thank you so much everyone, ଆଉ ମିଡ଼ିଆ ଭାଇମାନଙ୍କୁ। ଆଉ ବହୁତ ଭଲ ଫିଲ୍ମ ଚାଲିଛି ସାର୍, ଓଡ଼ିଶାରେ ଫିଲ୍ମ ଚାଲିଛି। ଆଉ ରେବତୀ ନିହାତି ମାନେ ଯିଏ ଦେଖୁଛି ଭଲ କହୁଛି, ଆଉ ଖୁସି ଲାଗୁଛି ମୋତେ। ନାଇଁ, ଯେବେ ଆକ୍ଚୁଆଲି ଫିଲ୍ମ ଦେଖିଥିଲି ମୁଁ, ଏଇଟା ନିହାତି ଆମ ଓଡ଼ିଆ ମାଟିର କାହାଣୀ, ଆମ ଗୋଟେ ନୋବେଲକୁ ନେଇ ଫିଲ୍ମ କରିଛୁ, ତ ନିହାତି ଲୋକ ଲାଇକ୍ କରିବେ। ସତେ ଯେଉଁ ଭାବିଥିଲି ସେଇଟା ହିଁ ହେଲା। ଏବେ ରିସେଣ୍ଟ ଫିଲ୍ମ ଆସୁଛି ମୋର ଗଣ୍ଡ ଭୈରବ। କିନ୍ତୁ ସେମିତି ଗୋଟେ ଠାକୁରଙ୍କୁ ନେଇକି ଫିଲ୍ମ କରିଛି ମୁଁ, ଜଗନ୍ନାଥଙ୍କୁ ନେଇକି କରିଛି, ଗୋଟେ ବୋଝିଆର କାହାଣୀ, ଯିଏ ନେଇକି ଫୁଲ ଦେଉଛି ତାଙ୍କ ଯେଉଁ ପୂଜା ହୁଏ ଠାକୁର ପାଖରେ, ତାକୁ ନେଇ ଗୋଟେ କାହାଣୀ ବନେଇଛି। ବହୁତ ବଡ଼ ସୁନ୍ଦର କାହାଣୀ। ଏଗେନ୍ ଆସୁଛି ମୋର ଭେରି ସୁନ୍, ୱିଦିନ୍ 2 ମନ୍ଥସ୍। ମୁଁ ଚାହିଁବି ଆହୁରି ଲୋକ ଆସନ୍ତୁ, ଆମ ଆଜିର ରେବତୀ ଦେଖନ୍ତୁ। ସାରା ଓଡ଼ିଶାରେ ବଢ଼ିଆ ଚାଲିଛି ଆପଣମାନଙ୍କ ପାଇଁ। କାଇଣ୍ଡଲି ମୁଁ ରିକ୍ୱେଷ୍ଟ କରିବି ଦର୍ଶକମାନଙ୍କୁ, ଆମ ଓଡ଼ିଆ ଫିଲ୍ମ ଭଲ ପାଆନ୍ତୁ, ଓଡ଼ିଆ ଦେଖନ୍ତୁ।
ବହୁତ ଭଲ ଲାଗିଲା। ମୁଁ ତାର ପ୍ରିମିୟରରେ ଯାଇଥିଲି। ବହୁତ ହି ବଢ଼ିଆ ପିକ୍ଚରାଇଜେସନ୍ ହେଇଛି। ଏଇଟା ଆମ ରମେଶ ଭାଇ କରିଛନ୍ତି, ଆଉ ସିଏ ତ ଗୋଟେ ଟ୍ରେଣ୍ଡ ସେଟର, ଯେଉଁଠି ଯାଆନ୍ତି ବହୁତ ବଢ଼ିଆ ବଢ଼ିଆ ପିକ୍ଚର ବନାନ୍ତି। ଆଉ ସେ ଓଡ଼ିଶାର ଜଣେ ରିନୋନ୍ ଡାଇରେକ୍ଟର, ଆଉ ଏଇଥିରେ ସେ ପ୍ରୁଫ୍ କରିଛନ୍ତି ନିଜକୁ। ଆଉ ବହୁତ ଭଲ ଲାଗିଲା ମୁଭି। ମୁଁ ସମସ୍ତଙ୍କୁ କହିବି ଥରେ ତ ଦେଖିବା ହିଁ କଥା।
ଓମେନ୍ ସେଣ୍ଟ୍ରିକ୍ ଫିଲ୍ମ କେତେ ଆସିବା ଦରକାର? ମାନେ ମହିଳା ସଶକ୍ତିକରଣ କଥା ହଉ କି ମହିଳାମାନଙ୍କୁ ନେଇ କେତେ ଫିଲ୍ମ ଆସିବା ଦରକାର?
ଦେଖନ୍ତୁ, ଆପଣ ଯଦି ଦେଖିବେ ବଲିଉଡ଼ ହଉ କି ହଲିଉଡ଼ ହଉ, ସବୁବେଳେ ଓମେନ୍ ସେଣ୍ଟ୍ରିକ୍ ପିକ୍ଚରକୁ ହିଁ ବହୁତ ମହତ୍ତ୍ୱ ଦେଇଛି। କୁଇନ୍ ଆପଣ ଦେଖନ୍ତୁ ସେଟା ମୁଁ ବି ମାନେ ମନେ ମନେ ବେଳେବେଳେ ଭାବୁଥିଲି, ଓଡ଼ିଶାରେ କାହିଁ ସେଟା ହେଉନି। ସେଟା ରମେଶ ବାରିକ ପ୍ରୁଫ୍ କରିଛନ୍ତି, ବନେଇଛନ୍ତି। ବହୁତ ବଢ଼ିଆ ପିକ୍ଚରାଇଜେସନ୍ ହେଇଛି, ଡାଇରେକ୍ସନ୍ ଲେଭେଲ୍ ଫର୍ଷ୍ଟ କ୍ଲାସ୍। ଆପଣ ସମସ୍ତେ ଦେଖନ୍ତୁ ସେଇଟା। Thank you.